ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ନିର୍ବାଚନୀ ହିଂସା ସେତିକି ଅଧିକ ଦେଖିବାକୁ ମିଳୁଛି। କିଛି ଦିନ ତଳେ ଗଞ୍ଜାମ ଜିଲ୍ଲାରେ ନିର୍ବାଚନକୁ ନେଇ ହଣାକଟା ଘଟିଥିବା ବେଳେ ଏବେ ପୁରୀ ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀ କାଶୀହରିପୁର ପଞ୍ଚାୟତରେ ନିର୍ବାଚନୀ ହିଂସା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ବୋମା ଫୋପାଡ଼ିବା ଘଟଣା ଘଟିଥିବା ଖବର ପାଇ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସରପଞ୍ଚ ପ୍ରାର୍ଥୀଙ୍କ ଘର ନିକଟରେ ଏହି ବୋମା ବିସ୍ଫୋରଣ ଘଟିଛି।
ମୁଁ କାଶୀହରିପୁର ପଞ୍ଚାୟତର ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛି। ଆଜି ସକାଳ 9:30ରେ ମୁଁ ଠାକୁରଙ୍କ ସେବା କରିବାରେ ବ୍ୟସ୍ତ ଥିବା ଭିତରେ ମୁଁ ଖବର ପାଇଲି ଯେ ମୋରି ବାରିପଟେ ହିଁ କିଛି ବୋମା ଫୁଟିଛି। ଯେହେତୁ ମୁଁ ସରପଞ୍ଚର ପ୍ରାର୍ଥୀ ହୋଇଛି, ଆକ୍ରୋଶମୂଳକ ଭାବରେ କେହି କରିଥାଇପାରନ୍ତି, କିନ୍ତୁ ମୋର ଏତିକି ନିବେଦନ, ପଞ୍ଚାୟତ ନିର୍ବାଚନ କେମିତି ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ହେବ, ଏତିକି ମୋର ନିବେଦନ ସବୁ ଭୋଟର ଭାଇ ଭଉଣୀମାନଙ୍କୁ।
ମୋର ଭାଇ ସରପଞ୍ଚ ମୁକ୍ତିକାନ୍ତ ପଣ୍ଡା ଏଠି ବିଜେଡି ସମର୍ଥିତ, ଆଉ ବିଜେଡି ସମର୍ଥିତ ୱାର୍ଡ଼ ମେମ୍ବର କାଶୀନାଥ ସାହୁ। ଯେହେତୁ ଆମେ ଏଇ ପଞ୍ଚାୟତରେ ଆସନ୍ତା ଇଲେକ୍ସନରେ ଛିଡ଼ା ହେଉଛୁ, ଆମକୁ ଆକ୍ରୋଶମୂଳକ ରଖାଯାଇ ଆମର ଭାଇ ମୁକ୍ତିକାନ୍ତ ପଣ୍ଡାଙ୍କ ବାରିପଟେ ବମ୍ବିଂ କରାଯାଇଛି। ତେଣୁକରି ସେମାନେ ଯେତେ ଶତ୍ରୁ ବି ବିରୋଧୀ ଆମକୁ ଅନିଷ୍ଟ କଲେ, ଆମେ କିନ୍ତୁ ପଛେଇବୁ ନାହିଁ। ଆମେ ଲୋକଙ୍କ ପାଇଁକା ଅଛୁ, ଲୋକଙ୍କ ପାଇଁକା ରହିବୁ, ଆଉ ଲୋକଙ୍କ ପାଇଁକା ହିଁ ଲଢ଼ିବୁ।
କାଶୀହରିପୁର ଜିପି ଅଛି, ଗୋଟେ ପୋଖରୀ ପାଖରେ ଗୋଟେ ବ୍ଲାଷ୍ଟର ଖବର ଆସିଛି। ପୁଲିସର ପ୍ରିଲିମିନାରୀ ତଦନ୍ତ ଆରମ୍ଭ ହେଇଯାଇଛି। ଆଜ୍ ଅଫ୍ ନାଉ କାହାକୁ କିଛି ଇଞ୍ଜୁରି ନାହିଁ, କାହାର ଅଗେନ୍ଷ୍ଟ କାହାର କିଛି କମ୍ପ୍ଲେନ୍ ନାହିଁ। ଷ୍ଟିଲ୍ ଡାଇନାମିକ୍ ସିଚୁଏସନ୍ ଅଛି, ଜଷ୍ଟ ଏବେ ହେଇଛି। ଆଜ୍ ଅଫ୍ ନାଉ ଯୋ ଫର୍ଦର ଇନଭେଷ୍ଟିଗେସନ ଆସିବ, ଇନକ୍ୱାରି ପରେ ଯୋ ବାହାରିବ, ବମ୍ ଡିସ୍ପୋଜାଲ ସ୍କ୍ୱାଡ୍ ଯୋ ଏଭିଡେନ୍ସ ଗ୍ୟାଦର କରିବ, ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।